ବଡ଼ି। ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। OSSSC ତରଫରୁ ARI, ଅମିନ, ICDS, SFS ଏକ୍ଜାମକୁ ନେଇକି ଯେଉଁ କନ୍ଦଳ ସୃଷ୍ଟି ହେଇଥିଲା, ଆପଣ ସମସ୍ତଙ୍କୁ ଅଛପା ନାହିଁ। ସେ ଡୁପ୍ଲିକେଟ୍ ଅନର୍ ହେଇଯାଉ, କରପସନ୍ କଥା ଯେଉଁ ଉଠିଥିଲା, ଆପଣଙ୍କର ଯେଉଁ ସଂସ୍ଥାକୁ ଦିଆଯାଇଥିଲା ବ୍ଲାକ୍ ଲିଷ୍ଟେଡ଼ ହେଉ, ଏସବୁ ଅଭିଯୋଗ ଆପଣମାନେ କରିସାରିଛନ୍ତି, ମନ୍ତ୍ରୀଙ୍କୁ ଜଣାଇଛନ୍ତି। ଗ୍ରିଭେନ୍ସ OSSS ମଗାଯାଇଥିଲା, ଆପଣ ସେସବୁ ଦେଇଛନ୍ତି। ଏବଂ ଦୀର୍ଘ ଦିନ ହେଲାଣି କ'ଣ ହେବ ସେ ଘଟଣାବଳୀ କାହାକି ବି ଜଣା ନାହିଁ। ଏକ୍ଜାମ୍ କ୍ୟାନସଲ୍ ହେବ କି ଏକ୍ଜାମ୍ ଆଉଥରେ ହେବ କି ଯେଉଁ ପିଲା ନିଆଯାଉଥିଲା, ରୋ ରେସିଓ ଥିଲା, ସିଲେକ୍ସନ୍ ରେସିଓ ମେନ୍କୁ ଯିବାର ତା ରେସିଓକୁ ବଢ଼ାଯିବ, କିଛି କାହାରିକି ଜଣା ନାହିଁ। କିନ୍ତୁ ଏହା ଭିତରେ ଆପଣ ପିଲାମାନେ, ବହୁତ ସାରା ପିଲା ଅଭିଯୋଗ କରିଥିଲେ ଏବଂ ଜଣେ ଆମର ଭିଉଅର୍ସ, ସେ ଯିଏକି ଅବଜେକ୍ସନ୍ କରିଥିଲେ ଜନଶୁଣାଣିରେ ଏବଂ ସେ ଗୋଟେ ରିପୋର୍ଟଟେ ମୋ ସହିତ ସେୟାର କରିଛନ୍ତି ଏବଂ ସେଇ ରିପୋର୍ଟକୁ ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖିବି ଆପଣଙ୍କୁ କ'ଣ ଅଛି ବର୍ତ୍ତମାନର ସ୍ଥିତି। ଚାଲନ୍ତୁ ଦେଖିବା। ତେଣୁ ଯେଉଁ ଭାଇ ପଠେଇଛନ୍ତି ତାଙ୍କୁ ବହୁତ ସାରା ହେଉଛି ଧନ୍ୟବାଦ। ତ ଏଠି ଆପଣମାନେ ଦେଖିବେ ଯେ ପଞ୍ଜୀକୃତ ହୋଇଛି 14 ଜାନୁଆରୀ 2025, ଜାରି ରହିଛି OSSSC। ଫଇସଲା ତାରିଖ ଯଦି ଆପଣ ଦେଖିବେ 19 ମାର୍ଚ୍ଚ 2025। ଠିକ୍ ଅଛି। ଏବେ କଥା ହେଉଛି, ଆପଣ ଯଦି କାର୍ଯ୍ୟାନୁଷ୍ଠାନ ବିବରଣୀ ଦେଖିବେ, OSSSC action being taken in this regard. ତେଣୁ ଆମେମାନେ ଯଦି ଦେଖିବା, ଯେଉଁ ତଦନ୍ତ ଚାଲିଥିଲା କୁହାଯାଉଥିଲା, ବାରମ୍ବାର ଶୁଣାଯାଉଥିଲା ତଦନ୍ତ ରିପୋର୍ଟ ଅଛି, ତ ସେ ରିପୋର୍ଟ ସବୁକିଛି OSSSC provide କରାଯାଇଛି। ଯାହା ବି ସରକାରଙ୍କ ତରଫରୁ ତଦନ୍ତ ହେଇଥିଲା, ସେସବୁ ରିପୋର୍ଟକୁ OSSS ଦିଆହେଇଛି। ତେଣୁ ବର୍ତ୍ତମାନ ଏତିକି କହିପାରିବି ଯେ ଆଉ ବିଳମ୍ବ ହେବନି। ହଁ, ଆମେ ଏତିକି କହିପାରିବା ଯେ କହିପାରିବାନି ଯେ କ'ଣ ହେବ, କ୍ୟାନସେଲ୍ ହେବ କି ଆଉ ଥରେ ଏକ୍ଜାମ୍ ହେବ କି ଅଧିକ ପିଲା ନିଆଯିବ କି କ'ଣ ହେବ, ସେ କଥା କେହି କହିପାରିବେନି। କିନ୍ତୁ ଏତିକି କହିପାରିବା ଯେ ବର୍ତ୍ତମାନ ଆପଣମାନେ ବହୁତ ଜଲ୍ଦି OSSS ତରଫରୁ କିଛି ନା କିଛି ନୋଟିଫିକେସନ୍ ଦେଖିବାକୁ ପାଇବେ, ଯେଉଁଥିରେ RI, ARI, ଅମିନ, ICDS, SFS regarding ଆପଣଙ୍କର ଇନଫର୍ମେସନ୍ ଥିବ। ତ ଏ ଡିଟେଲ୍ସ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିବ। ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ ଫରୱାର୍ଡ଼ କରିବେ। Thank you.